ମୋର ମନ ସୁନ୍ଦର।
ନର୍ଭସ୍ ଅଛ?
ଅଳ୍ପ ଅଳ୍ପ। ଯଦି ସତରେ କିଛି ବାହାରେ ତାହେଲେ?
ତାର ଟ୍ରିଟମେଣ୍ଟ ହେଇଯିବ। ସେଟା ବି ଅନ୍ୟ ରୋଗ ଭଳିଆ ନର୍ମାଲ। ଏଥିରେ ଏମ୍ବାରେସ୍ କିମ୍ବା ଇଗ୍ନୋର କରିବା ଭଳି କିଛି ବି କଥା ନାହିଁ। ଯେମିତି ବାକି ସବୁ ପାର୍ଟସ୍ ଆମର ଥାଏ, ସେମିତି ମୁଣ୍ଡ ବି ଆମ ବଡିର ଗୋଟେ ପାର୍ଟ। ଯଦି ସେଥିରେ ପ୍ରୋବ୍ଲେମ୍ସ ହେଇପାରେ, ତାହେଲେ ମୁଣ୍ଡରେ ବି ତ ହେଇପାରିବ ନା। ସେଇଟା ବି ଟ୍ରିଟେବଲ୍ ନର୍ମାଲ ରୋଗ।
ଜାଣିଛି ମୁଁ ନିହାର ସାର୍, ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ମୁଁ ରାଜି ହେଇଗଲି।
ତାହେଲେ ଆଉ ଡରନି ଜମା। ଚାଲ ଏବେ, ଯଦି ଲେଟ୍ ହେଇଯିବ ନା, ତାହେଲେ ଆପଏଣ୍ଟମେଣ୍ଟ କ୍ୟାନସଲ ହେଇଯିବ।
ଗୋଟେ ମିନିଟ୍ ନିହାର ସାର୍, ମୁଁ ସିନ୍ଦୁର ଲଗେଇବାକୁ ଭୁଲି ଯାଇଛି।
ଏ ତମର ବି ନା ଏସବୁ ସିନ୍ଦୁର ଫିନ୍ଦୁରର ଡ୍ରାମା। ଏଇ ନିଅ। ମୁଁ ଲଗେଇଦେଲି, ଚାଲ ଏବେ।
Thank you Nihar sir. ଆପଣ ମୋ ସହିତ ଅଛନ୍ତି ନା, ତାହେଲେ ମୋତେ କୌଣସି ଡର ନାହିଁ।
ଏଇ ଦେଖ ମମି, ମୁହଁ ଦେଖ ଦିଦିର।
ଆରେ, ଆସିଗଲ ତମେ, ଦିଅ। ତମେ ଜାଣିଛ, ରୁଚିର ବାହାଘର ପୂର୍ବ ସବୁ ଫଟୋ ପଳେଇ ଆସିଛି। ଆମେ ଦେଖି ସାରିଲୁଣି, ତମେ ବି ଦେଖିନିଅ। ଏଇ ଦେଖ ଏ।
ବୋହୂର ନାଁରେ ବିପଦର ଘଣ୍ଟି ବାନ୍ଧି ଚାଲିଗଲୁ ତୁ ଆମ ବେକରେ।
ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମାରୁ। ମୁଁ ତ କହୁଛି ତାକୁ ତା ବାପ ଘରକୁ ପଠେଇ ଦିଅ ତମେ।
ମୁଁ ଜାଣିନଥିଲି ଶ୍ରୀଧର ବାବୁ ଯେ ଗୋଟିଏ ହାତରେ ତମ ଝିଅର ବାହାଘର କରିବ, ଆଉ ଗୋଟେ ହାତରେ ତମେ ଆମ ବିଶ୍ୱାସର ହତ୍ୟା କରିବ। ନିଜ ଅସୁସ୍ଥ ଝିଅକୁ ମୋ ପୁଅର ସ୍ତ୍ରୀ କରି ତାର ଜୀବନ ନଷ୍ଟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି ଶ୍ରୀଧର ବାବୁ?
ଆଚ୍ଛା, ମୁଁ କ'ଣ କହୁଥିଲି କି ରୁଚିତାକୁ ମୁଁ ଟିକେ ଫୋନ କରିଦଉଛି, ତାକୁ କହିଦଉଛି ଫଟୋ ସିଲେକ୍ଟ କରିଦବ। ଆଲବମ୍ ବି କରିବାକୁ ଦବାର ଅଛି ନା। ଧରିଲୁ।
କିଛି ଦରକାର ନାହିଁ ଫୋନ କରିବା।
ଆରେ, 2 ମିନିଟ୍ କଥା ହେଇଯିବି।
ମୁଁ କହିଲି ନା, କିଛି ଦରକାର ନାହିଁ ଫୋନ କରିବା। ଆଲବମ୍ କୁଆଡ଼େ ଯାଉନି ଏଠୁ।
ୟାଙ୍କୁ ହଠାତ୍ ଏମିତି କ'ଣ ହେଇଗଲା?
ମାରେ, ଗୋଟେ ମିନିଟ୍। ସରି ମା, ପଛରୁ ଡାକିଲି ମୁଁ। ତମେମାନେ ଯାଉଛ ନା, ତେଣୁ ତୁ ବେଦନା ଜୁସ୍ ପିଇ ଦେଇକି ଯା।
ନାଇଁ ମା, ମୁଁ ଠିକ୍ ଅଛି।
ପିଇ ଦେ ମା, ମନ ଶାନ୍ତ ହେଇଯିବ, ଆଉ ପୁଣି ଡକ୍ଟରଙ୍କ ସହିତ ଭଲରେ କଥା ହେଇପାରିବୁ।
ମୁଁ ମାଙ୍କ ପାଇଁ କରିଥିଲି, ଗୋଟେ ଗ୍ଲାସ ତୁ ବି ପିଇଦେ।
ପିଇଦିଅ, ସେମିତିରେ ବି ତମେ ନର୍ଭସ୍ ଫିଲ୍ କରୁଥିଲ ନା।
ଆରେ ନାଇଁ ନାଇଁ ନାଇଁ, ଏଇଟା ଜେଜେମାଙ୍କ ପାଇଁ ପୁରା ସାଦା। ତୁ ଏଇ ଲେଫ୍ଟରେ ଯୋଉଟା ଅଛି ନେଇଯା, ଏଥିରେ ମୁଁ ଚାଟ୍ ମସଲା ପକେଇ ଦେଇଛି।
ନିହାର ସାର୍, ଅଧା ଆପଣ ପିଇ ଦିଅନ୍ତୁ।
ତମେ ପିଇଦିଅ, ମୋର ଇଚ୍ଛା ନାହିଁ।
Thank you.
ଯିବା।
ଯା ଯା।
ତମେ ଠିକ୍ ଅଛ?
ପାଣି ପିଇବେ?
ଶୁଣ, ୟାର ସେମିତି କିଛି ପୁଣି ଆଉଥରେ ହଉନି ତ ଏବେ?
ଏତେବେଳକୁ ତ ଔଷଧର ପ୍ରଭାବ ଆରମ୍ଭ ହେଇଯାଇଥିବ, ଆଉ ଡକ୍ଟର ରୁଚିତାକୁ ଦେଖିବା ମାତ୍ରକେ ମାନସିକ ରୋଗୀ ବୋଲି କହିଦେଇଥିବେ।
ମିଷ୍ଟର ଗୋଏଲ, ଆପଣ ଟିକେ ବାହାରେ ୱେଟ୍ କରିବେ, ମୁଁ ରୁଚିତାଙ୍କ ସହିତ ଟିକେ ନିରୋଳାରେ କଥା ହେବି।
ନିହାର ସାର୍, ପ୍ଲିଜ୍ ଯାଆନ୍ତୁନି।
ମୁଁ ବାହାରେ ହିଁ ଅଛି, ରିଲାକ୍ସ।
କାମ୍ ଡାଉନ୍ ରୁଚିତା, ମୁଁ କେବଳ ଆପଣଙ୍କୁ କିଛି ପର୍ସନାଲ କ୍ୱେଶ୍ଚିନ୍ କରିବି, କିଛି ଆଇକ୍ୟୁ ରିଲେଟେଡ୍ ଆଉ କିଛି ଇକ୍ୟୁ ରିଲେଟେଡ୍। ଓକେ? ମୋର ପ୍ରଥମ ପ୍ରଶ୍ନ ହେଉଛି,
ଏକରେ ତ ଏଇ ଝିଅକୁ ମୁଁ ସହିପାରୁନି, ତାପରେ ପୁଣି ତାର ରୋଗକୁ ବି ସହିବାକୁ ପଡ଼ିବ।
ନିହାର ଫୋନ୍ ଏବେ ନିଶ୍ଚୟ କରୁଥିବ। ମା, ଆମେ ଯାଇକି ନା ରୁଚିତାର ସବୁ ଜିନିଷ ପ୍ୟାକ୍ କରିଦେବା ଦରକାର। ଗୋଟିଏ ମାନସିକ ରୋଗୀ ସହିତ ନିହାରର ଜୀବନ ତ ଆଉ ବର୍ବାଦ କରିବେନି ନା ତା ବାପା।
ୱାଓ ରୁଚିତା, ଆପଣ ନିଜ ପର୍ସନାଲ କ୍ୱେଶ୍ଚିନ୍ର ଆନ୍ସର ବହୁତ ଭଲରେ ଦେଇଛନ୍ତି। ଆଚ୍ଛା, ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ଆପଣଙ୍କ ପଛରେ ଗୋଟେ ଫଟୋ ଅଛି ଯେଉଁଥିରେ ବୁଡ଼ି ଯାଉଥିବା ଡଙ୍ଗା ଦେଖାଯାଉଛି। ତାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି?
କିଏ କହିଲା ଡକ୍ଟର ଆପଣଙ୍କୁ ଯେ ସେ ଡଙ୍ଗା ବୁଡ଼ି ଯାଉଛି? ସେ ଡଙ୍ଗା ତ ନିଜକୁ ବଞ୍ଚଉଛି, ଲହଡ଼ି ସହିତ ଲଢ଼େଇ କରି କୂଳ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ଗୁଡ୍। ଆଚ୍ଛା ରୁଚିତା, ମୋତେ ଆପଣ ଏକଥା କୁହନ୍ତୁ, ଏମିତି କୋଉ ଜାଗା ଅଛି ଯୋଉଠି ସହର ଅଛି ହେଲେ ଲୋକ ନାହାନ୍ତି, ସଡ଼କ ଅଛି ହେଲେ ଗାଡ଼ି ନାହିଁ, ନଦୀ ଅଛି ହେଲେ ମାଛ ନାହାନ୍ତି?
ସାର୍, ଏମିତିକା ଜାଗା ତ ଆପଣଙ୍କ କ୍ୟାବିନରେ ବି ଅଛି, ସେଇ ମ୍ୟାପ୍।
ମା, ମା, କଣ କରୁଛନ୍ତି ଆପଣ? ମା, ମା, ହେ ଭଗବାନ, କାଳେ ସେ ଔଷଧ ମିଶା ଜୁସ୍ ମା ପିଇ ଦେଇନାହାନ୍ତି ତ? ରାଇଟ୍ରେ ଥିବା ଗ୍ଲାସ୍ ମାଙ୍କର, ଲେଫ୍ଟରେ ଥିବା ଗ୍ଲାସ୍ ରୁଚିତାର। ଗୋଟେ ମିନିଟ୍। ହ୍ୟାଲୋ, ହଁ ସୁଚିତ୍ରା। ଇଏ କଣ କରୁଛୁ ଜିତୁ? ତୁ ସେଠି ଯାଇ ସଫା କର। ଏଇ ଟ୍ରେକୁ ଯଦି ଧରି ଦେଇଥାନ୍ତା ତାହେଲେ ସବୁ ଗୋଳମାଳ ହେଇଯାଇଥାନ୍ତା। ରାଇଟ୍ ଗ୍ଲାସ୍ ମାଙ୍କର, ଲେଫ୍ଟ ଗ୍ଲାସ୍ ରୁଚିତାର। ନିଶ୍ଚୟ ଜିତୁ ଟ୍ରେ ବୁଲେଇ ଦେଇଥିବ। ହେ ଭଗବାନ, ଏବେ ମାଙ୍କର କଣ ହବ? କଣ କରିବି? ମା, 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 କଣ କରୁଛନ୍ତି ଆପଣ? ମା, ପ୍ଲିଜ ଆପଣ ଏମିତି କରନ୍ତୁନି।
ହାୟ ମୋର ଚାଲାକ ବୋହୂ, ତୁ ତ ପୁରା ଛୁପା ରୁସ୍ତମ ହେଇଗଲୁଣି। ମୁଁ ତ କେବେ ଭାବିନଥିଲି ଯେ ତୁ ଏତେ ଚାଲାକ ବୋଲି। 2 ଦିନ ଭିତରେ ତୁ ରୁଚିତା ଆଉ ରିତୁର ଭଉଣୀ ଭଉଣୀ ସମ୍ପର୍କକୁ ତୁ ଶତ୍ରୁତାରେ ବଦଳେଇ ଦେଲୁ। ଆରେ ମାନିଗଲି, ମାନିଗଲି, ମୁଁ ତତେ ସାଲ୍ୟୁଟ।
ମା, କଣ କରୁଛନ୍ତି ଆପଣ? ଏତେ ବଡ ପାଟିରେ କହୁଛନ୍ତି, କେହି ଶୁଣି ନିଅନ୍ତି ଯଦି ସବୁ କିଛି ଶେଷ ହେଇଯିବ।
ଆରେ କଣ ଶେଷ ହେଇଯିବ? ଆରେ ତୁ ରହ ନା, ମୁଁ ତ ନିଜେ ଆଜି ରିତୁ ଆଉ ନରେଶକୁ ଯାଇ ସବୁ ସତ କଥା କହିଦେବି। ଆରେ ଆମେ କଣ ଏଠି କାହାକୁ ଡରିଛୁ ନା କଣ?
ମା, ନାଇଁ, ପ୍ଲିଜ।
କଣ କହିବାକୁ ଚାହୁଁଛ ଜେଜେମା?
ଆଚ୍ଛା ରୁଚିତା, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନୋଟି ଜିନିଷ ଅଛି। ଆପଣ ମୋତେ ଏକଥା କୁହନ୍ତୁ, ଏଇ ତିନୋଟି ଜିନିଷ ଭିତରୁ ଆପଣ କ'ଣ ଚୁଜ୍ କରିବେ ଆଉ କାହିଁକି ଚୁଜ୍ କରିବେ?
ଏଇଟା।
କାହିଁକି?
କାହିଁକି ନା ସାର୍, ଏଇଟା ଗୋଟେ ହାଉସ୍ ୱାଇଫ୍ର ମେଜର ଅସ୍ତ୍ର। ୟା ବିନା ନା ପରିବା କାଟି ହବ ଆଉ ନା ହିଁ ରୋଷେଇ କରିହବ। ସାର୍, ଆପଣଙ୍କୁ ଥଣ୍ଡା ହେଇଛି କି?
ହଁ, ତା ବି ପ୍ରତି 2 ଦିନରେ ଥରେ ହେଉଛି।
ଆପଣ ଏଥିରେ ସବୁଦିନ ଫୁଲ ବଦଳାଉଛନ୍ତି କି?
ହଁ, ଆଉ ପ୍ରତି 2 ଦିନରେ ଚେଞ୍ଜ ହେଇଥାଏ ଏଇଟା।
ଆଉ ସବୁ 2 ଦିନରେ ଆପଣଙ୍କୁ ଥଣ୍ଡା ହେଉଛି?
ହଁ।
ଆକ୍ଚୁଆଲି ସାର୍, ମୁଁ ଗୋଟେ ଜାଗାରେ ପଢ଼ିଥିଲି ଯେ କିଛି ଲୋକଙ୍କର ତାଜା ଫୁଲରୁ ଆଲର୍ଜି ହେଇଥାଏ।
ଲାଗୁଛି ପେସେଣ୍ଟଙ୍କ ରୋଗ ଠିକ୍ କରୁ କରୁ ମୁଁ ନିଜ ଉପରେ ଧ୍ୟାନ ଦେବା ଭୁଲିଗଲିଣି ପୁରା। ଆଚ୍ଛା ରୁଚିତା, ମୋତେ ଆପଣଙ୍କର ଆଉ କିଛି ଟେଷ୍ଟ କରିବାକୁ ହବ।
ବୋର୍ ଲାଗିଲାଣି ଏଠି। ରବିକୁ କଲ୍ କରୁଛି, ବହୁତ ଦିନ ହେଲା କଥାବାର୍ତ୍ତା ବି ହେଇନି।
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ of course I love you. ମୁଁ ଏଇ ସମ୍ପର୍କ ପାଇଁ ନିଜ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମତେ ଲଣ୍ଡନ ଯିବାକୁ ପଡ଼ିବ।
ଆସେ ନା ମା, ଆସେ ମୋ ପାଖକୁ। କଥା କଣ କି, ମୁଁ ତତେ କହିବା ପାଇଁ।
ଉଠ ଉଠ, ମୋ ଟ୍ରେନ୍ ଆସୁଛି, ମୋ ଟ୍ରେନ୍ ଆସୁଛି।
ଟ୍ରେନ୍ ଆସୁଛି, ଟ୍ରେନ୍। ମୁଁ ତ ଟ୍ରେନରେ ଯିବି, ମୁଁ ଟ୍ରେନରେ ଯିବି।
ମା, ଇଏ ଜେଜେମାଙ୍କର କଣ ହେଇଛି? ଏମିତି ଅଦ୍ଭୁତ ବିହେଭ କାହିଁକି କରୁଛନ୍ତି ସେ?
କିଛି ନାହିଁ। କଣ ହବ ଜେଜେମାଙ୍କର? ଠିକ ଅଛନ୍ତି ତ ସେ। ସେ ପ୍ରିୟା ସହିତ ବହୁତ ଦିନରୁ ଖେଳି ନାହାନ୍ତି ନା, ସେଥିପାଇଁ ଆଜି ତା ସହିତ ପିଲା ହେଇକି ଖେଳୁଛନ୍ତି।
ଆଚ୍ଛା ମା, ସେ କିଛି କହିବାକୁ ଚାହୁଁଥିଲେ ନା ମତେ? ଜେଜେମା ଡାକୁଥିଲେ ମତେ ଏବେ କିଛି କଥା କହିବା ପାଇଁ।
ହଁ, ଶାଢ଼ୀର ସେଲ୍। ସେ କହୁଥିଲେ ଯେ କୋଉ ଶାଢ଼ୀର ସେଲ୍ ଲାଗିଛି, ତେଣୁ ଶାଢ଼ୀ ଯାଇ ସପିଂ କରିବା। ସେ କହୁଥିଲେ ଯେ ମୋ ସହିତ ମାର୍କେଟ ଯିବେ ସପିଂ କରିବା ପାଇଁ। ତୋର ବି କିଛି ଶାଢ଼ୀ ଦରକାର କି? କୌଣସି ଖାସ ରଙ୍ଗର କହ।
ଭାବିକି କହିବି।
ହଁ।
ଡକ୍ଟର, ହାଉ is ସେ? କୌଣସି ପ୍ରୋବ୍ଲେମ୍ ନାହିଁ ତ? ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବି ତାହେଲେ କିଛି ଟେନସନ୍ ନାହିଁ, ଆମେ ତାଙ୍କର ପୁରା ଚିକିତ୍ସା କରାଇବା।
ଚିକିତ୍ସା ତ ସେତେବେଳେ ହବ ନା ମିଷ୍ଟର ଗୋଏଲ, ଯଦି କିଛି ରୋଗ ହେଇଥିବ। ଇଏ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, କିଛି ହେଇନି ତାଙ୍କର।
ମାନେ?
ଇନଫ୍ୟାକ୍ଟ ଇଏ ତ ଆଜି ମୋ ରୋଗ ଠିକ୍ କରିଦେଲେ। ବହୁତ ଇଣ୍ଟେଲିଜେଣ୍ଟ ଆଉ ବୁଦ୍ଧିମତୀ ଆପଣଙ୍କ ୱାଇଫ୍ ମିଷ୍ଟର ଗୋଏଲ, ବହୁତ ଲକି ଆପଣ। ହଁ, ଟିକେ ଆଙ୍ଗଜାଇଟି ଅଛି ତାଙ୍କର, ସୋ ମୁଁ ଔଷଧ ଲେଖିକି ଦେଇଦେଇଛି, ଗୋଟେ ସପ୍ତାହରେ ସେଇଟା ବି ଠିକ୍ ହେଇଯିବ।
Thank you so much doctor.
ଆଉ ସାହିନ ଶୁଣ।
Yes doctor.
ଆଜିଠୁ ମୋ କେବିନରେ ଫ୍ରେଶ୍ ଫ୍ଲାୱାର ଜମା ବି ରଖିବନି, okay?
Okay doctor.
Take care.
Thank you doctor. ଯିବା।
ଲୋକମାନଙ୍କୁ ଆଜିକାଲି ଠିକ ଭାବରେ ଚାଲିବା ବି ଆସେନି। ଏବେ ଯିବା।
ଆଜି ମୁଁ ତତେ ନିଶ୍ଚୟ ଧରିବି, ନିଶ୍ଚୟ ଧରିବି ମୁଁ ତତେ। ଏଇ ତକିଆ, ଏଇ ତକିଆ ଦେ, ତକିଆ ଦେ, ମୋ ତକିଆ। ଏବେ ଦେ, ଏବେ। ମୋ ତକିଆ ନେଇଗଲା, ମୋ ତକିଆ ନେଇଗଲା। ଦେ ଦେ, ମୋ ତକିଆ ଦେ, ମୋ ତକିଆ ଦେ ଦେ ତୁ, ମୋ ତକିଆ ଦେ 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 ଦେ।
ତକିଆ ଦେବିନି, ତକିଆ ଦେବିନି, ଦେବିନି।
ମୁଁ ତତେ ଆଇସ୍କ୍ରିମ ଖୁଆଇବି, ଦେ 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 ଦେ।
ମା, ମା, ଇଏ କଣ କରୁଛନ୍ତି ଆପଣ?
ଦେଖ ନା, ମୋ ତକିଆ ନେଇଗଲା।
ଜେଜେମା, ଆଜି ବଡ ଜେଜେମା ମୋ ଭଳି ମସ୍ତି କରୁଛନ୍ତି।
ପ୍ରିୟା, ମାରେ ଯା, ମାମା ଡାକୁଛନ୍ତି, ଯାଇକି ହୋମୱାର୍କ କମ୍ପ୍ଲିଟ୍ କର।
ମୁଁ ବି ମାମାଙ୍କ ପାଖକୁ ଯିବି, ମୁଁ ବି।
ପ୍ରିୟା, ତୁ ମାମା ପାଖକୁ ଯା, ଆଉ ମା ଆପଣ ଏଇଠି ରୁହନ୍ତୁ, ମୁଁ ନେଇକି ଯିବି ଆପଣଙ୍କୁ ଆପଣଙ୍କ ମାମା ପାଖକୁ। ଯା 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 ଯା।
ମୁଁ ଏବେ ଯିବି ମାମାଙ୍କ ପାଖକୁ, ଏବେ ଯିବି, ଏବେ ଯିବି, ଯିବି ଯିବି ଯିବି।
ଭଗବାନ କରନ୍ତୁ ଆପଣ ନିଜ ମାମା ପାଖକୁ ସତରେ ଚାଲିଯାଆନ୍ତୁ।
କଣ କହିଲୁ ତୁ? ଶାଶୁ ହଉଛି ମୁଁ ତୋର, ଆଉ ତୁ ମୋ ମରିବାର ପ୍ରାର୍ଥନା କରୁଛୁ?
ନାଇଁ ମା।
ଆରେ ତୁ ରହ, ମୁଁ ଏବେ ମୋ ପୁଅକୁ ଯାଇ ତୋ କରାମତି ବିଷୟରେ ସବୁ କଥା କହୁଛି। ହଁ, ଏଥର ମୁଁ ସେ ଝିଅକୁ ନୁହଁ, ତତେ ଏ ଘରୁ ବାହାର କରିଦେବି, ବହୁତ ମଜା ହବ।
ମା, ମା, କୁଆଡେ ଯାଉଛନ୍ତି ଆପଣ? ମା ରୁହନ୍ତୁ। ମା, ମୂଷା, ମୂଷା,
ମୂଷା କୋଉଠି?
ମୂଷା, ମୂଷା ଏ ସେଇଠି ଅଛି।
କୋଉଠି ଅଛି ମୂଷା? କୋଉଠି
ମା, ସେଇଠି, ସେଇଠି ଅଛି।
ମୂଷା? କୋଉଠି? କବାଟ ବନ୍ଦ କରି ଚାଲିଗଲା।
ଓହ, ଯେ ପର୍ଯ୍ୟନ୍ତ ଔଷଧର ପ୍ରଭାବ ଶେଷ ନ ହେଇଛି ମାଙ୍କୁ ଏଇଠି ବନ୍ଦ ରଖିବି, ନହେଲେ ସବୁ କିଛି କହିଦେବେ। କେଜାଣି କଣ ହଉଛି, ମୁଁ କିଛି ବି ବୁଝିପାରୁନି।
କ'ଣ ହେଲା ପୁନମ, ତମେ ଏତେ ଟେନସନରେ କାହିଁକି ଅଛ?
ନାଇଁ ନାଇଁ, ସେ
ଉଠ, ମୁଁ ମାଙ୍କୁ ଭେଟିକି ଆସୁ।
ବାପା, ନିହାର ଆଉ ରୁଚିତା ଆସିଗଲେଣି।
ଠିକ ଅଛି। ତା ମାନେ ରୁଚିତାକୁ କୌଣସି ମାନସିକ ରୋଗ ନାହିଁ।
ଆଜ୍ଞା ବାପା, ଇଏ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଇନଫ୍ୟାକ୍ଟ ଡକ୍ଟର ତ ୟାଙ୍କ ଉପରେ ଇମ୍ପ୍ରେସ୍ ହେଇଗଲେ।
ତାହେଲେ ତାର ଅର୍ଥ ରୁଚିତା ଆଜି ଯାଏଁ ଯାହା କିଛି ବି କରିଛି ଜାଣିଶୁଣି କରିଛି। ସେ କୁଣ୍ଡେଇ ହବାର ନାଟକ, ରିତୁ ପ୍ରତୀକକୁ ବାହାରକୁ ଯିବାରୁ ଅଟକେଇବା, ରିତୁର ଶ୍ୱାସ ପଡ଼ିଯିବା, ଲୁଗା ଶୁଖେଇବା ତାରରେ କରେଣ୍ଟ ଆଉ ବିରିୟାନୀରେ ଗରମ କୋଇଲା, ଏ ସବୁ କିଛି ଗୋଟିଏ ଡ୍ରାମା ଥିଲା।
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି।
ତାହେଲେ ତୋର ସେସବୁ ବ୍ୟବହାର ପଛରେ କ'ଣ କାରଣ ଥାଇପାରେ? ଯଦି ତୋତେ କିଛି ରୋଗ ହେଇଥାନ୍ତା, ତାହେଲେ ତୋର ଚିକିତ୍ସା ସହରର ସବୁଠୁ ବଡ଼ ଡକ୍ଟରଙ୍କ ପାଖରୁ କରିଥାନ୍ତି। ହେଲେ ଯାହାର ମନରେ ଦୋଷ ଅଛି, ତାର ଚିକିତ୍ସା ତ ଦୁନିଆରେ କେହି ବି ଡକ୍ଟର କରିପାରିବେନି।
ବାପା, ଆପଣ ହିଁ କୁହନ୍ତୁ ନା, ମୁଁ ଏସବୁ ଜାଣିଶୁଣି କାହିଁକି କରିବାକୁ ଯିବି? ହଁ, ମୁଁ ମାନୁଛି ଯେ ନୂଆ ଘରର ଦାୟିତ୍ୱ ସବୁକୁ ନେଇ ଅଳ୍ପ କିଛିଟା ଭୁଲ ହେଇଛି ମୋ ଦ୍ୱାରା। ହେଲେ ବିରିୟାନୀରେ କୋଇଲା ପକେଇବା, ଭାଇ ଆଉ ଅପାଙ୍କୁ ହଇରାଣ କରିବା, ନିହାର ସାର୍ଙ୍କୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବା, ଏସବୁ ତ ମୁଁ ସ୍ୱପ୍ନରେ ବି ଭାବିପାରିବିନି। ଆଉ ଆଜି ଯେତେବେଳେ ମୁଁ ବିରିୟାନୀ କରୁଥିଲି, ସେଠି ମା ବି ମୋ ସହିତ ଥିଲେ କିଚେନରେ। ତାଙ୍କ ସାମ୍ନାରେ ମୁଁ କୋଇଲାର ଧୂଆଁ ଦେଇଥିଲି।
ତୁ କହିବାକୁ କଣ ଚାହୁଁଛୁ ରୁଚିତା, ଯେ ବିରିୟାନୀରେ କୋଇଲା ମୁଁ ପକେଇଥିଲି? ଏ ସମସ୍ତଙ୍କୁ ମୋ ବିରୁଦ୍ଧରେ ଉସ୍କଉଛୁ ତୁ?
ନାଇଁ ମା, ମୁଁ ତ କେବଳ ଏତିକି କହିବାକୁ ଚାହୁଁଥିଲି ଯେ ମୋ ଦ୍ୱାରା ଅଜାଣତାରେ କିଛି ଭୁଲ ହେଇଯାଇଛି, ଯାହାକୁ ମୁଁ ନିଜେ ହିଁ ସୁଧାରିବି। ପ୍ଲିଜ୍ ବାପା, ଗୋଟେ ଶେଷ ସୁଯୋଗ ମୋତେ ଦିଅନ୍ତୁ। ଯେତେବେଳେ ମୋ ଉପରେ ଆପଣ ଏତେ ବିଶ୍ୱାସ ରଖିଛନ୍ତି, ପ୍ଲିଜ୍ ଆଉ ଟିକେ।
ଖୋଲ, ମତେ ବନ୍ଦ କରି ଚାଲିଗଲା। ଠିକ ଅଛି, ମୁଁ ବି ହଉଛି ତୋର ଶାଶୁ। ଏବେ ଦେଖଉଛି ତତେ, ମୁଁ ଖବର ନେବି, ମୁଁ ତୋର ଭଲ ଦେଖାଉଛି।
ଏ ଶବ୍ଦ ତ ମାଙ୍କ ରୁମରୁ ଆସୁଛି।
ଶେଷ, ପୁରା ପ୍ଲାନ୍ ଶେଷ। ଶୁଣ, ଶୁଣ ନା, କୁଆଡ଼େ ଯାଉଛ ତମେ? ମା କହିଥିଲେ ମତେ ଯେ ସିଏ ଶୋଇବାକୁ ଚାହୁଁଛନ୍ତି, ବହୁତ ଥକି ଯାଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ ଟିକେ, କେହି ତାଙ୍କୁ ଡିଷ୍ଟର୍ବ କରନି। ଏଇ ଦେଖ, ସେଥିପାଇଁ ମୁଁ ବାହାର କବାଟ ଦେଇଥିଲି। ଶୋଇବାକୁ ଦିଅ ନା ପ୍ଲିଜ। ଆଉ କୋଉଠି ଶବ୍ଦ ହେଇଥିବ।
ନାଇଁ ମମ୍, ଶବ୍ଦ ଭିତରୁ ହିଁ ଆସୁଛି। ଆମେ ଭିତରକୁ ଯାଇକି ଦେଖିବା ନା?
ହଁ, ଥରଟେ ଦେଖିଦେବା।